ନମସ୍କାର, ଶୁଭ ସକାଳ। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ଉପରେ ନଜର ପକାଇବା ପୂର୍ବରୁ ଚାଲନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଚାଲନ୍ତୁ ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପଞ୍ଜାବରେ ବନ୍ୟା ପରିସ୍ଥିତି କମିବାର କୌଣସି ସଂକେତ ଦେଖାଯାଉନାହିଁ। ଶନିବାର ଚାରିଟି ଜିଲ୍ଲାରେ କ୍ଷତିଗ୍ରସ୍ତ ପରେ ରବିବାର ଦିନସାରା ମରାମତି କାର୍ଯ୍ୟ ଜାରି ରହିଛି। ସେନା ଏବଂ ଏନ୍ଡିଆର୍ଏଫ୍ ଦଳ ନିରନ୍ତର ନିୟୋଜିତ ଅଛନ୍ତି। ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କ ସମ୍ପର୍କରେ ପଞ୍ଜାବ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ବନ୍ୟାରେ ଯେଉଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ସରକାର କ୍ଷତିପୂରଣ ଦେବେ। ଏଥିପାଇଁ ଅଧିକାରୀଙ୍କୁ ମାର୍ଗଦର୍ଶିକା ଦିଆଯାଇଛି। ସୋମବାର ଦିନ ବନ୍ୟା ସମ୍ପର୍କରେ ପଞ୍ଜାବ ସରକାରଙ୍କ କ୍ୟାବିନେଟ୍ ଏକ ବୈଠକ କରିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଚାଷୀମାନଙ୍କ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ବନ୍ୟା ଯୋଗୁଁ ଯେଉଁ ଚାଷୀମାନଙ୍କ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ପ୍ରତି ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଆଯିବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଫସଲ କ୍ଷତିପୂରଣ ଡିସି କିମ୍ବା ପଟୱାରଙ୍କ ମଧ୍ୟରେ ଚେକ୍ ମାଧ୍ୟମରେ ଏହି ଚାଷୀମାନଙ୍କୁ ହସ୍ତାନ୍ତର କରାଯିବ। ପୂର୍ବରୁ ପଞ୍ଜାବ ସରକାର ବନ୍ୟାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ପାଇଁ କ୍ଷତିପୂରଣ ଘୋଷଣା କରିଥିଲେ। ସରକାର କହିଛନ୍ତି ଯେ ବନ୍ୟାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଏହି ମୃତକଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯିବ। ମୃତକଙ୍କ ପରିବାରକୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ସେବିକା ସହାୟକଙ୍କ ପାଇଁ ଖୁସି ଖବର। ଏମାନଙ୍କର ବର୍ତ୍ତମାନ ଦରମା ବୃଦ୍ଧି ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଙ୍ଗନବାଡ଼ି ସେବିକା ସହାୟିକାଙ୍କର ଦରମା ବୃଦ୍ଧି କରିଛନ୍ତି। ଏନେଇ ନୀତିଶ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଜାରି କରିଛନ୍ତି। ଏହି ପୋଷ୍ଟ ଅନୁସାରେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 7000ରୁ ବଦଳାଇ 9000 କରାଯାଇଛି। ଏଥିସହ ସହାୟିକାଙ୍କର ଦରମା 4000ରୁ ବଢ଼ାଯାଇ 4500 ଟଙ୍କା କରାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ସରକାର ଏହି ବାବଦରେ ବିଭାଗକୁ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରିଛି। ପିଲାମାନେ ଏବଂ ଗର୍ଭବତୀ ମହିଳାମାନଙ୍କ ପୋଷଣ ଏବଂ ଜୀବନ ସ୍ତରରେ ପରିବର୍ତ୍ତନ ଆଣିବାରେ ଅଙ୍ଗନବାଡ଼ି ସେବିକାଙ୍କ ଏବଂ ସହାୟିକାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଆହୁରି କହିଛନ୍ତି, ତାଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସମ୍ମାନ ଜଣାଇ ଦରମାକୁ ବୃଦ୍ଧି କରାଯାଉଛି। ସରକାର ଏହି ପଦକ୍ଷେପରେ ରାଜ୍ୟରେ 1,14,000 ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାମାନଙ୍କୁ ମିଳିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଯେଉଁ କଥାକୁ ନେଇ ଗଲା ଏତେ ଦିନ ହେଲା ଚର୍ଚ୍ଚା ହେଉଥିଲା, ଶେଷକୁ ସେଇଆ ହେଲା। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେନି ବିଜେଡି। ଭୋଟ ଦାନ ପ୍ରକ୍ରିୟାରୁ ବିଜେଡି ସାଂସଦମାନେ ବିରତ ରହିବା ନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ଚର୍ଚ୍ଚା ହେଉଛି, ଦିଲ୍ଲୀରୁ ପ୍ରେସମିଟ୍ କରି ସମ୍ଭବତଃ ନବୀନ ଏ ସମ୍ପର୍କରେ ଘୋଷଣା କରିପାରନ୍ତି। ଆପଣ ଭଲ ଭାବେ ଜାଣିଥିବେ ଯେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ଯେଉଁଥିରେ ଏନଡିଏ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିରୋଧୀ ମେଣ୍ଟ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି। ତେବେ ଗଲା କିଛି ଦିନ ଧରି ଚର୍ଚ୍ଚା ହେଉଥିଲା, ଏହି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଜଣାଇବ। ଆଉ ଶେଷରେ ବିଜେଡି ଏହି ନିର୍ବାଚନରେ ଭାଗ ନେବନି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ବିଜେଡି ଯଦି ଏହି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତା, ତେବେ କେଉଁଠି ନା କେଉଁଠି ବିଜେଡି ବିଜେପି ଏକ ବୋଲି କଥା ଉଠିଥାନ୍ତା। ଏହା ସହ ଯଦି ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ବିରୋଧ କରି ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତା, ତେବେ କେନ୍ଦ୍ରର ମୋଦି ସରକାରଙ୍କ ଟାର୍ଗେଟରେ ରହିଥାନ୍ତା। ହେଲେ ଏ ଦୁଇଟି ଯାକ କଥାକୁ ଛାଡ଼ି ବିଜେଡି ଏବେ ତୃତୀୟ ରାସ୍ତା ବାଛିଛି। ଦଳ ଉପରାଷ୍ଟ୍ରପତି ନିର୍ବାଚନ ନୀରବ ରହିବା ସହିତ ଭୋଟ ଦାନ ପ୍ରକ୍ରିୟାରୁ ବିରତ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଆମେରିକା ଲଗାଇଛି 50% ଟାରିଫ। ଟାରିଫ ଲଗାଇବା ପରେ ଆମେରିକା ଭାରତ ସମ୍ପର୍କରେ ଫାଟ ପଡ଼ିଛି। ଆଉ ସେପଟେ ଚୀନରେ ଏସୀୟ ସମ୍ମିଳନୀରେ ଏକାଠି ହୋଇଛନ୍ତି ରୁଷିଆ, ଚୀନ, ଭାରତ। ତିନି ରାଷ୍ଟ୍ରର ନେତା ଏକାଠି ଘଣ୍ଟା ଘଣ୍ଟା ଧରି ଆଲୋଚନା କରିଛନ୍ତି। ପୁରା ବୈଠକ ଉପରେ ଆମେରିକା କଡ଼ା ନଜର ରଖିଥିଲା। ଖାସ କରି ମୋଦି ପୁଟିନଙ୍କ ସହ ଗାଡ଼ିରେ ଆଲୋଚନା କରିବା ପରେ ଆମେରିକା କହିଥିଲା ସବୁ ଡ୍ରାମା। ଯଦି ଚୀନ ବୈଠକରେ ଆମେରିକା କୌଣସି ଟେନସନ ନାହିଁ, ତେବେ ଏମିତି ବୟାନ ଦେଉଛି କାହିଁକି, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ଟାରିଫ ପରେ ଟେନସନରେ ଆମେରିକା ରାଷ୍ଟ୍ରପତି ପଶ୍ଚାତାପ କରୁଛନ୍ତି। ଆମେରିକା ଚାହୁଁଛି ପୁରା ବିଶ୍ୱ ତା କଣ୍ଟ୍ରୋଲରେ ରହୁ, ଅର୍ଥାତ୍ ସେ ଯାହା କହିବ ଅନ୍ୟ ରାଷ୍ଟ୍ର ତାହା ଶୁଣୁ। କିନ୍ତୁ ଏବେକା ସମୟରେ ଆମେରିକା କଥା ଶୁଣିବା ପରିସ୍ଥିତିରେ ନାହିଁ ବିଶ୍ୱ। ହେଲେ ଟ୍ରମ୍ପ ଏହି କଥାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। କେବଳ ଟ୍ରମ୍ପ ନୁହନ୍ତି, ବରଂ ତାଙ୍କ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ବି ସମାନ କଥା କହୁଛନ୍ତି। ଭାରତ ଏବେ ଆମେରିକାର ଶରଣରେ ପଶୁ ବୋଲି ସେମାନେ ଚାହୁଁଛନ୍ତି। ଆମେରିକା ମନ୍ତ୍ରୀ ହାୱାର୍ଡ ଲୁଟନିକ୍ ଏକ ଆମେରିକୀୟ ଟେଲିଭିଜନ ଚ୍ୟାନେଲରେ ଭାରତ ଆର୍ଥିକ ନୀତି ଉପରେ କିଛି ଅପ୍ରୀତିକର ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ଭାରତ ବିଶ୍ୱ ବାଣିଜ୍ୟରେ ଏକ ନିରପେକ୍ଷ ଖେଳାଳି ନୁହେଁ। ସେ ମଧ୍ୟ ଭାରତର ଶୁଳ୍କ ନୀତି ଏବଂ ବାଣିଜ୍ୟ ବାଧ୍ୟତାଗୁଡ଼ିକୁ ସମାଲୋଚନା କରିଥିଲେ। ତାଙ୍କର ଏହି ମନ୍ତବ୍ୟ ଭାରତରେ ବେଶ୍ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଅନେକ ଭାରତୀୟ ଏହାକୁ ଭାରତର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି ବିବେଚନା କରିଥିଲେ। ଏହି ଘଟଣା ପରେ ଭାରତ ସରକାର ଏବଂ ବିଭିନ୍ନ ଭାରତୀୟ ବ୍ୟବସାୟିକ ସଂଗଠନ ପକ୍ଷରୁ ଲୁଟନିକଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରାଯାଇଥିଲା। ଭାରତର ବାଣିଜ୍ୟ ମନ୍ତ୍ରାଳୟ ଲୁଟନିକଙ୍କ ଦାବିକୁ ଖଣ୍ଡନ କରି କହିଥିଲା ଯେ ଭାରତ ଏକ ମୁକ୍ତ ଏବଂ ନିରପେକ୍ଷ ବାଣିଜ୍ୟ ବ୍ୟବସ୍ଥାର ସମର୍ଥନ କରେ। ଆଗାମୀ ଦିନରେ ଦେଶର କେମିତି ବିକାଶ ହେବ, ସେନେଇ ଭାରତ ଅନେକ ରଣନୀତି କରୁଛି, ଯାହାକୁ ବୋଧହୁଏ ସହିପାରୁନି ଆମେରିକା। ସେଇଥିଲାଗି ତ ଭାରତ ଉପରେ ଚାପ ପକାଇବାକୁ ତୁଚ୍ଛା ନାଟକ କରୁଛନ୍ତି ଟ୍ରମ୍ପ ସରକାର। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ବର୍ଗର ସୁବିଧାକୁ ଧ୍ୟାନରେ ରଖି ସରକାର ଅନେକ ପ୍ରକାରର ଯୋଜନା ଚଲାନ୍ତି। ଏହି ଯୋଜନା ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ସାଧାରଣ ଲୋକଙ୍କ ଜୀବନକୁ ଉନ୍ନତ କରିବା। ଏହି ସମୟରେ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ବେକାରୀ ଭତ୍ତା ଯୋଜନା ଅଧୀନରେ ସମସ୍ତ ଦଶମ ପାସ୍ ବେକାରଙ୍କୁ ପ୍ରତି ମାସରେ 3500 ଟଙ୍କା ଭତ୍ତା ଦିଆଯିବ। ଭିଡିଓଟି ସେୟାରିଂ ପ୍ଲାଟଫର୍ମ ୟୁଟ୍ୟୁବରେ ମନୋଜ ସାର୍ ଜବ୍ ନାମକ ପେଜରେ ଏକ ଭିଡିଓ ପୋଷ୍ଟ କରାଯାଇଛି। ଭିଡିଓରେ ଥମ୍ବନେଲ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ସହିତ ଲେଖାଯାଇଛି, ବେକାରୀ ଭତ୍ତା ଯୋଜନା 2024-25 ନୂତନ ଯୋଜନା, ପ୍ରତି ମାସରେ 3500 ଟଙ୍କା, ପଞ୍ଜୀକରଣ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ୟୁଟ୍ୟୁବ ଭଳି ବଡ଼ ପ୍ଲାଟଫର୍ମରେ ଏଭଳି ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସହଜରେ ସାଧାରଣ ଲୋକଙ୍କୁ ବୋକା ବନାଯାଉଛି ଏବଂ ଭ୍ରମିତ କରାଯାଉଛି। ଯେତେବେଳେ ସରକାର ଏକ ନୂଆ ଯୋଜନା ଆରମ୍ଭ କରନ୍ତି, ଏନେଇ ଅନେକ ପ୍ରଚାର ପ୍ରସାର କରାଯାଏ। ଯେପରି ଲୋକେ ଠକାମିରେ ନ ପଡ଼ିବେ, ସେ ନେଇ ବିଜ୍ଞାପନ ଦ୍ୱାରା ଲୋକଙ୍କୁ ସଜାଗ କରାଯାଏ। ଏହା ସହିତ ଅନେକ ଖବରକାଗଜ, ଟିଭି ଚ୍ୟାନେଲ, ଯାଞ୍ଚ କରାଯାଇଥିବା ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ମଧ୍ୟ ଯୋଜନା ଗୁଡ଼ିକର ପ୍ରଚାର କରାଯାଏ। ତେଣୁ ଏପରି ନକଲି ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକୁ ବିଶ୍ୱାସ କରିବା ଉଚିତ ନୁହେଁ ଏବଂ ସେମାନଙ୍କ ଠାରୁ ଦୂରତା ରଖିବା ଉଚିତ। ପ୍ରାୟତଃ ଲୋକମାନେ ଅଧିକ ଭ୍ୟୁ ପାଇବା ପାଇଁ ଏପରି ନକଲି ଦାବି କରନ୍ତି ଏବଂ ଲୋକମାନଙ୍କୁ ଠକାମିରେ ପକାନ୍ତି। ପରବର୍ତ୍ତୀ ଖବର, ଜିଏସଟି କାଉନସିଲ ଜିଏସଟି ସିଷ୍ଟମରେ 12% ଏବଂ 28%ର ଟ୍ୟାକ୍ସ ସ୍ଲାବକୁ ହଟାଇ ଦେଇଛନ୍ତି। ନୂଆ ପରିବର୍ତ୍ତନ 22 ସେପ୍ଟେମ୍ବର 2025ରେ ଲାଗୁ ହେବ। ପ୍ରଥମେ ଜିଏସଟି ସିଷ୍ଟମରେ ସମୁଦାୟ ଚାରି ସ୍ଲାବ 5%, 12%, 18% ଏବଂ 28% ଥିଲା। 22 ସେପ୍ଟେମ୍ବରରେ ମାତ୍ର ଦୁଇ ସ୍ଲାବ 5% ଏବଂ 18% ହିଁ ରହିବ ବୋଲି କହିଛନ୍ତି। ଏହା ବ୍ୟତୀତ ଲକ୍ଜୁରୀ ଏବଂ ସିମ୍ ପ୍ରଡକ୍ଟ ପାଇଁ 40% ଜିଏସଟିର ନୂଆ ସ୍ଲାବ ଆରମ୍ଭ ହେବ। ସରକାର ଦେଶର କୋଟି କୋଟି କୃଷକଙ୍କୁ ଦୃଷ୍ଟିରେ ରଖି କୃଷି ଉପକରଣକୁ ମଧ୍ୟ 18%ର ଜିଏସଟି ସ୍ଲାବରୁ 5%ର ସ୍ଲାବରେ ରଖିବାର ଘୋଷଣା କରିଛନ୍ତି। ଟ୍ରାକ୍ଟର ଉପରେ ଜିଏସଟି 12%ରୁ ହ୍ରାସ ହୋଇ 5% କରାଯାଇଛି। ଟ୍ରାକ୍ଟର ଏବଂ କୃଷି ଉପକରଣ ଗୁଡ଼ିକରେ କମ୍ ଜିଏସଟି କୃଷକଙ୍କ ପାଇଁ ମେସିନକରଣକୁ ଅଧିକ ଆଶ୍ୱସ୍ତି ପ୍ରଦାନ କରିବ। ଟ୍ରାକ୍ଟର ସାମଗ୍ରୀ ଯେମିତିକା ଟ୍ରାକ୍ଟର ଟାୟାର ଏବଂ ଟ୍ୟୁବ୍, ଟ୍ରାକ୍ଟର ପାଇଁ ହାଇଡ୍ରୋଲିକ୍ ପମ୍ପକୁ ମଧ୍ୟ 18%ରୁ ହଟାଇ 5%ର ସ୍ଲାବରେ ରଖାଯାଇଛି। ସୌରଶକ୍ତି ଆଧାରିତ ଉପକରଣ ଗୁଡ଼ିକ ଉପରେ ଜିଏସଟି 12%ରୁ ହ୍ରାସ କରାଯାଇ 5% ହୋଇଛି। ଶସ୍ତା ସୌରଶକ୍ତି ଆଧାରିତ ଉପକରଣ ଗୁଡ଼ିକ ଉପରେ ଭଡ଼ା କମିବ ବୋଲି କୁହାଯାଇଛି। ସଂରକ୍ଷିତ ପନିପରିବା, ଫଳ ଉପରେ 12%ରୁ ହ୍ରାସ କରାଯାଇ 5% କରାଯାଇଛି। ଏଥିରେ କୋଲ୍ଡ ଷ୍ଟୋରେଜ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ମୂଲ୍ୟ ବୃଦ୍ଧିରେ ନିବେଶକୁ ପ୍ରୋତ୍ସାହିତ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବିହାରର ଭୋଟରମାନଙ୍କୁ ସୁପ୍ରିମକୋର୍ଟ ଆଶ୍ୱସ୍ତି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଆଧାର କାର୍ଡକୁ ନିର୍ବାଚନ ଅଧିକାରୀମାନେ ଦ୍ୱାଦଶ ଡକୁମେଣ୍ଟ ଭାବରେ ବିବେଚନା କରିବେ। ବିହାରର ଲକ୍ଷ ଲକ୍ଷ ଭୋଟର, ଯେଉଁମାନେ ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ ଚିହ୍ନଟ ନହେବା କାରଣରୁ ଭୋଟର ତାଲିକାରେ ନିଜର ନାମ ସାମିଲ କରିବା ପାଇଁ ନିଜର ପୁରୁଣା ଡକୁମେଣ୍ଟ ଦେଖାଇ ପାରିନଥିଲେ, ସେମାନେ ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି। ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ତାଙ୍କ ଅଧିକାରୀମାନେ ଆଧାର କାର୍ଡକୁ ଦ୍ୱାଦଶ ଡକୁମେଣ୍ଟ ଭାବରେ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଜାରି କରିବାକୁ କହିଛନ୍ତି। ଏସ୍ଆଇଆର୍ ଉପରେ ରାୟ ଦେବା ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆଧାର କାର୍ଡକୁ ତାଲିକାରେ ସ୍ଥାନ ଦିଆଯାଇପାରିବ, ତଥାପି ଏହାକୁ ନାଗରିକତାର ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ। ଅଧିକାରୀମାନଙ୍କୁ ଆଧାର କାର୍ଡ ପ୍ରମାଣିକତା ଏବଂ ପ୍ରକୃତତା ଯାଞ୍ଚ କରିବାର ଅଧିକାର ରହିବ। ଏସ୍ଆଇଆର୍ ଅନୁଯାୟୀ ନିର୍ବାଚନ କମିଶନ ବିହାରର ସମସ୍ତ ନାଗରିକଙ୍କୁ ସେମାନଙ୍କର ନାଗରିକତା ପ୍ରମାଣପତ୍ର ଦେଖାଇବାକୁ ଦାବି କରିଥିଲେ। ଏଥିପାଇଁ ନିର୍ବାଚନ କମିଶନ 11ଟି ଦଲିଲର ଏକ ତାଲିକା ଜାରି କରିଥିଲେ, ଯାହା ମାଧ୍ୟମରେ ନାଗରିକତା ପ୍ରମାଣିତ କରାଯାଇପାରିବ। କିନ୍ତୁ ଏବେ ସୁପ୍ରିମକୋର୍ଟ ଦ୍ୱାଦଶ ଦଲିଲ ଭାବରେ ଆଧାର କାର୍ଡ ଯୋଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସମୟ ସହିତ ଧୀରେ ଧୀରେ ଯୁଗ ବି ବଦଳୁଛି। ପୂର୍ବ ଅପେକ୍ଷା ଶିକ୍ଷାର ସ୍ତର ବି ବୃଦ୍ଧି ପାଉଛି। ପ୍ରତ୍ୟେକ ମଣିଷ ଜୀବନରେ ଶିକ୍ଷା ନିହାତି ଆବଶ୍ୟକ। ବ୍ୟକ୍ତିଟିଏ ଶିକ୍ଷିତ ହେବା ଦ୍ୱାରା ସମାଜରେ ସେ କେବଳ ଯେ ସମ୍ମାନର ସହ ବଞ୍ଚେ ତାହା ନୁହେଁ, ବରଂ ଆତ୍ମନିର୍ଭର କରାଇବାରେ ସାହାଯ୍ୟ କରେ। ସମାଜ ତଥା ଲୋକଙ୍କୁ ସାକ୍ଷାତକାର ଗୁରୁତ୍ୱ ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 8 ତାରିଖକୁ ଅନ୍ତର୍ଜାତିକ ସାକ୍ଷାତକାର ଦିବସ ଭାବେ ପାଳନ କରାଯାଏ। 1966 ମସିହା ସେପ୍ଟେମ୍ବର 8 ତାରିଖକୁ ୟୁନେସ୍କୋ ଅନ୍ତର୍ଜାତିକ ସାକ୍ଷାତକାର ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲା। ସେବେଠାରୁ ପ୍ରତିବର୍ଷ ଏହି ଦିନକୁ ପାଳନ କରାଯାଇ ଆସୁଛି। ତେବେ ପୂର୍ବଦିନ କେଉଁ କେଉଁ ଜିଲ୍ଲାରେ ସବୁଠାରୁ ସର୍ବାଧିକ ପାଳନ କରାଯାଉଛି ଏବଂ ଆଗୁଆ ଅଛନ୍ତି, ଶୁଣନ୍ତୁ। ତେବେ ଆସନ୍ତୁ ଜାଣିବା ଆମ ଓଡ଼ିଶାରେ ସାକ୍ଷାତକାର ହାରରେ କେଉଁ ଜିଲ୍ଲା ଆଗୁଆ ଓ କେଉଁ ଜିଲ୍ଲା ପଛରେ ଅଛି। ଓଡ଼ିଶାରେ 30ଟି ଜିଲ୍ଲା ମଧ୍ୟରୁ ସାକ୍ଷାତକାର ହାରରେ ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଆଗରେ ରହିଛି। ପରବର୍ତ୍ତୀ ଖବର, ସର୍ଟ ଭିଡ଼ିଓ ପ୍ଲାଟଫର୍ମ ଟିକଟକ୍ ସମ୍ପର୍କରେ ଆସିଲା ବଡ଼ ଅପଡେଟ୍। କିଛି ଦିନ ପୂର୍ବରୁ ଭାରତରେ ଟିକଟକ୍ ଫେରିବା ନେଇ କଳ୍ପନା ଜଳ୍ପନା କରାଯାଉଥିଲା। କିନ୍ତୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଗୁଜବରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସରକାର ଏପର୍ଯ୍ୟନ୍ତ ଟିକଟକ୍ ଉପରେ ପ୍ରତିବନ୍ଧକ ଉଠାଇବା ପାଇଁ କୌଣସି ଯୋଜନା କରିନାହାନ୍ତି। ଆପଣଙ୍କୁ କହି ରଖୁଛୁ ଯେ କିଛି ଦିନ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟିକଟକ୍ ୱେବସାଇଟ୍ ଭାରତରେ ଖୋଲିଥିଲା। ଏଥିରୁ ଲୋକମାନେ ଅନୁମାନ କରିଥିଲେ ଯେ ଭାରତରେ ଟିକଟକ୍ ଉପରୁ ପ୍ରତିବନ୍ଧକ ଖୁବ୍ ଶୀଘ୍ର ହଟିପାରେ। ଗତ ମାସରେ ଭାରତରେ ଅନେକ ମୋବାଇଲ ଏବଂ ବ୍ରଡବ୍ୟାଣ୍ଡ ବ୍ୟବହାରକାରୀଙ୍କ ନେଟୱାର୍କରେ ଟିକଟକର ୱେବସାଇଟ୍ ଲଗ୍ଇନ୍ କରିପାରୁଥିଲେ। ଏହି ବୈଷୟିକ ତ୍ରୁଟି ଯୋଗୁଁ ଅନେକ ଲୋକ ଅନୁମାନ କରିବା ଆରମ୍ଭ କରିଥିଲେ ଯେ ଏହି ପୋର୍ଟାଲ ଖୁବ୍ ଶୀଘ୍ର ଭାରତରେ ଲାଇଭ୍ ହେବ ଏବଂ ଏହା ଉପରେ ଲାଗି ରହିଥିବା ପ୍ରତିବନ୍ଧକ ଉଠାଇ ଦିଆଯିବ। ଏବେ ସରକାର ଏ ବିଷୟରେ ନିଜର ମତ ସ୍ପଷ୍ଟ କରିଛନ୍ତି। କୌଣସି ମତେ ଭାରତରେ ଏବେ ଟିକଟକ୍ ଉପରୁ ବ୍ୟାନ୍ ହଟାଯିବ ନାହିଁ ବୋଲି ଖୁଲାମଖୋଲା କହିଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ପିତୃପକ୍ଷ ହେଉଛି ହିନ୍ଦୁ ଧର୍ମରେ ପିତୃପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ପ୍ରତିପଦା ତିଥିରେ ଶ୍ରାଦ୍ଧ କରିବା ଦ୍ୱାରା ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଶ୍ରାଦ୍ଧ କାର୍ଯ୍ୟ କେମିତି କରାଯାଏ ଏବଂ ଏହାର ମହତ୍ତ୍ୱ କ'ଣ, ଆସନ୍ତୁ ଜାଣିବା। ପିତୃପକ୍ଷ ହେଉଛି 16 ଦିନିଆ ଏକ ସମୟ, ଯାହା ମୁଖ୍ୟତଃ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଅଶ୍ୱିନୀ ମାସର କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ଚାଲେ। ଏହି ସମୟରେ ମୃତ ପିତୃପୁରୁଷଙ୍କୁ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ କରିବାର ବିଧି ରହିଛି। ବିଶ୍ୱାସ କରାଯାଏ ଯେ ଏହି ସମୟରେ ପିତୃପୁରୁଷମାନେ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ବୃଦ୍ଧି ହୁଏ। ପିତୃପକ୍ଷର ପ୍ରଥମ ଦିନରେ ପ୍ରତିପଦା ଶ୍ରାଦ୍ଧ କରାଯାଏ। ଏହି ଦିନ ସେହି ପିତୃପୁରୁଷଙ୍କୁ ଶ୍ରାଦ୍ଧ କରାଯାଏ, ଯେଉଁମାନେ କୌଣସି ମାସର ପ୍ରତିପଦା ତିଥିରେ ଦେହତ୍ୟାଗ କରିଥାନ୍ତି। ଶାସ୍ତ୍ର ଅନୁଯାୟୀ ପିଣ୍ଡଦାନ ସାଧାରଣତଃ ଅପରାହ୍ନରେ କରାଯାଏ, ଯାହାକୁ କୁତୁବ ମୁହୂର୍ତ୍ତ ବୋଲି କୁହାଯାଏ। ଏହି ମୁହୂର୍ତ୍ତ ମଧ୍ୟାହ୍ନ 12ଟା ଠାରୁ 2ଟା 30 ମିନିଟ୍ ମଧ୍ୟରେ ପଡ଼ିଥାଏ। ତେବେ ଶ୍ରାଦ୍ଧ କାର୍ଯ୍ୟ ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ସମାପ୍ତ କରିବା ଉଚିତ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆପାର୍ଟମେଣ୍ଟରେ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ଗୁରୁତ୍ୱ ବୁଝିଲେ ସରକାର। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ନଗର ଉନ୍ନୟନ ବିଭାଗ ଆଣିଛି ବିସ୍ତୃତ ଗାଇଡଲାଇନ। ବିଭାଗ ପକ୍ଷରୁ ଜାରି ହୋଇଛି ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଏହାକୁ ଆକ୍ଟିଭିଷ୍ଟ, ଆଇନଜୀବୀ ସମସ୍ତେ ସ୍ୱାଗତ କରିଛନ୍ତି। ଏସି ପାଇଁ ଅଣ୍ଡରଟେକିଂ ନଦେଲେ ବିଲ୍ଡରଙ୍କୁ ମିଳିବନି ପ୍ଲାନ୍ ଅନୁମୋଦନ ବୋଲି କୁହାଯାଇଛି। ଓସି ନଥିଲେ ମିଳିବନି ପାଣି, ବିଜୁଳି, ସ୍ୱେରେଜ ସଂଯୋଗ। ଓସି ନଥିଲେ ଘରକୁ ଗ୍ୟାରେଣ୍ଟି ଭାବେ ରଖିପାରିବନି ବ୍ୟାଙ୍କ। ପ୍ରକଳ୍ପ ସ୍ଥଳରେ ବିଲ୍ଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅନୁମୋଦିତ ପ୍ଲାନ୍ ବୋର୍ଡ ଲଗାଇବେ। ଏସବୁ ପରେ ଯଦି ପରବର୍ତ୍ତୀ ଅବସ୍ଥାରେ ପ୍ଲାନ୍ ମୁତାବକ ଆବାସିକ ବିଲ୍ଡିଂ ନିର୍ମାଣରେ କିଛିଟା ତ୍ରୁଟି ଥିବା ପରିଲକ୍ଷିତ ହୁଏ, ତାହେଲେ ସ୍ଥାନୀୟ ପ୍ରଶାସନ ଓ ବିଲ୍ଡରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଦୀର୍ଘ ଦିନର ଲଢ଼େଇ ପରେ ଓସି ଓ ସିସି ନେଇ ବିଭାଗରେ ବିଜ୍ଞପ୍ତି ବାହାରିଛି। କୌଣସି ବି କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ଅବୈଧ କୋଠାରେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପାଇଁ ଟ୍ରେଡ୍ ଲାଇସେନ୍ସ ପ୍ରଦାନ କରିବେ ନାହିଁ। କଲେ ସମ୍ପୃକ୍ତ ପ୍ରଶାସନ ଆଇନ ଅନୁଯାୟୀ ଦାୟୀ ରହିବେ ବୋଲି କୁହାଯାଇଛି। ଯେଉଁଠି ବି କୋଠା ନିର୍ମାଣ କରାଯିବ, ସେଠାକାର ସ୍ଥାନୀୟ ପରିବେଶ, ଜେନାଲ ପ୍ଲାନ୍ ଓ ସର୍ବସାଧାରଣ ସ୍ୱାର୍ଥକୁ ବିଚାରକୁ ନିଆଯାଇ ପ୍ଲାନ୍ ଅନୁମୋଦନ କରାଯିବ। ନିୟମ ବହିର୍ଭୂତ ନିର୍ମାଣ ନେଇ ଯଦି ଗୋଟିଏ ସରକାରୀ ବିଭାଗ ଅନ୍ୟ ବିଭାଗର ସହଯୋଗ ଲୋଡ଼େ, ତାହେଲେ ସେ କ୍ଷେତ୍ରରେ ବିଭାଗ ମଧ୍ୟରେ ତୁରନ୍ତ ସମନ୍ୱୟ ରକ୍ଷା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସାର ପାଇଁ ଚାଷୀଙ୍କ ପ୍ରବଳ ଗହଳି। କୋରାପୁଟ ନାରାୟଣପାଟଣା ବ୍ଲକରେ ଥିବା ଲ୍ୟାମ୍ପ ସମ୍ମୁଖରେ ସାର ପାଇଁ ପ୍ରବଳ ଭିଡ଼ ଜମାଇଥିଲେ ଚାଷୀ। ଗତକାଲି ଲ୍ୟାମ୍ପକୁ 1200 ବସ୍ତା ସାର ଚାଷୀଙ୍କ ପାଇଁ ପହଞ୍ଚିଥିଲା। ସାର ଆସିଥିବା ଖବର ଜାଣିବା ପରେ ପ୍ରାୟ 3000ରୁ ଅଧିକ ଚାଷୀ ଲ୍ୟାମ୍ପ ସମ୍ମୁଖରେ ସାର ନେବା ପାଇଁ ଗହଳି ଜମାଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ନାରାୟଣପାଟଣା ଲ୍ୟାମ୍ପ ପାଖରେ ପୁଲିସ ମୁତୟନ କରାଯାଇଛି। ଆବଶ୍ୟକ ପରିମାଣ ସାର ଲ୍ୟାମ୍ପରେ ଆସିନଥିବା କାରଣରୁ ଚାଷୀମାନେ ସାର ପାଇଁ ଗହଳି କରିଛନ୍ତି। ବୌଦ୍ଧରେ ବି ସାର ପାଇଁ ଚାଷୀଙ୍କୁ ରାତି ଅନିଦ୍ରା ହେବାକୁ ପଡ଼ିଛି। ପ୍ୟାକ୍ସ ଆଗରେ ମଧ୍ୟ ରାତ୍ରିରେ ଚାଷୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ୟୁରିଆ ସାର ପାଇଁ କିଏ ପାଚେରୀ ଉପରେ ତ କିଏ ଗେଟ୍ ଆଗରେ ଜଗିଛି। ଏବେ ଧାନ ବଢୁଥିବା ବେଳେ ୟୁରିଆ ସାରର ଆବଶ୍ୟକତା ରହିଛି। ହେଲେ ବିଭିନ୍ନ ସ୍ଥାନରୁ ସାର ଅଭାବର ଚିତ୍ର ଦେଖିବାକୁ ମିଳୁଛି।